ଧାନ କ୍ଷେତ ଦେଖି ଚାଷୀ ମଥାରେ ଚଡ଼କ ପଡ଼ିଛି। ବାତ୍ୟା ଦାନା ଉଜାଡ଼ି ଦେଇଛି ଚାଷୀର ବର୍ଷକର ଦାନା। 1,75,000 ହେକ୍ଟର ଜମି ଉଜୁଡ଼ି ଯାଇଛି। ଚାଷୀଟିଏ ଅନାଇ ରହିଥାଏ ତାର ସୁନାର ଫସଲକୁ। କିଛିଦିନ ତଳେ ଗର୍ଭଣା ସଂକ୍ରାନ୍ତିରେ ତା କ୍ଷେତକୁ ଦେଖି ମନେ କୁଣ୍ଢେମୋଟ ହୋଇଯାଉଥିଲା। କଥାରେ ଅଛି, ଆଗେ ବୁଣୁ ପଛେ ବୁଣୁ ଗର୍ଭଣାକୁ ଟୁଣୁ ଟୁଣୁ। ହେଲେ ବାତ୍ୟା ପରର ଦୃଶ୍ୟ ଦେଖି ତା ମେରୁଦଣ୍ଡ ଦୋହଲି ଯାଇଛି। ଆଉ କିଛି ମାସ ପରେ ଅମଳ କରିଥାନ୍ତା ଚାଷୀଟି ତାର ସୁନାର ଫସଲକୁ। ଆଉ ଏଥର ମଧ୍ୟ ସରକାରଙ୍କ ଧାନ ବୋନସ୍ ବି ବଢ଼ିଛି। ସରକାରୀ ସହାୟତା ସହ କୃଷି ଋଣ ଛାଡ଼ କରିବା ପାଇଁ ଚାଷୀମାନେ ଦାବି କରିଛନ୍ତି। ତିହିଡ଼ି ବ୍ଲକର ଅଧିକାଂଶ ରାଜସ୍ୱ ଗ୍ରାମର ଚାଷ ଜମି ନଷ୍ଟ ହୋଇଯାଇଛି। ଏଥିସହିତ ଚାନ୍ଦବାଲି ବ୍ଲକରେ ଚାଷ ହୋଇଥିବା 52,529 ହେକ୍ଟର ଚାଷ ଜମିରେ ଚାଷ ହେଉଥିବା ଧାନ ସମ୍ପୂର୍ଣ୍ଣ ନଷ୍ଟ ହେବାର ଆଶଙ୍କା ସୃଷ୍ଟି ହେଉଛି।
ଚାଷଟା ଆମର ଯେଉଁ ଖାଲ ଏରିଆ, ହଁ, ଚାଷଟା ଯେଉଁଠି ଜୀବନ ଆମେ ଯେଉଁଠିକି ଆମେ ଖୁରାଇକି ମୁଠେ ଆମର ଥିଲା ଏପଟ ଆଜ୍ଞା, ଖୁରାଇକି ଯେଉଁଟା ଆମ ଧାନ ଚାଷ, ସେଇଟା ଆମ ଖାଲ ଏରିଆ ଯେଉଁଠି ପାଣି ହେଇଯାଇଛି ପେଟ ପର୍ଯ୍ୟନ୍ତ, ଥୁଡ଼ ପର୍ଯ୍ୟନ୍ତ, ସେଗୁଡ଼ାକ ଆଉ ଧାନ ମିଳିବନି। ଆଉ ଯେଉଁଟା ହେଇ ଥୁଡ଼ ବାହାରି ସାରିଛି, ଯେଉଁଟା ଏଇ କାର୍ତ୍ତିକ ମାସରେ ଧାନଟା ଆମଦାନୀ କର, ସେଇ ଧାନଟା ଚାଉଳି ହେଇଛି, ସେଇ ଧାନଟା ଯାହା ଯେମିତି ଚଳିବ। କିନ୍ତୁ ବିଶେଷ କରି ଯେଉଁ ଧାନ ଗୁଡ଼ା ଆମର ଏପଟର ଯେଉଁ ଗୋରୁ ଧାନ ଚାଷ କରିଥିଲେ, ଖାଲ ପାଣିରେ ବୁଡ଼ିକି ରହିଛି ସେ ଧାନ ଗୁଡ଼ାକ, ସେଇଟା ବିଶେଷ କ୍ଷତି ହେବ, ବହୁତ କ୍ଷତି ହେବ। ସେ ଧାନ ଆମଦାନୀ କରିହେବନି। ସରକାରୀକୁ ଆମେ ସେଇଟା ମାନେ ସରକାରୀ ନିୟମ ଦୃଷ୍ଟିରୁ ଆମେ ଚାହୁଁଛୁ, ଆମକୁ ମାନେ ସେଇଟା ସାହାଯ୍ୟ ଆମେ ତ ଚାହୁଁଛୁ। ସେଇଟା ତ ନିହାତି ଆମକୁ ଯେଉଁଟା ଦେଖିକି ସରକାର ଠିକ୍ ଭାବରେ ଆମକୁ ଉପଯୁକ୍ତ ଆମକୁ ଠିକ୍ ଭାବରେ ଆମକୁ ନ୍ୟାୟ ଦେଉ, ଯେମିତି ସାହାଯ୍ୟ କିଛି ଆମକୁ କରନ୍ତୁ।
ସବୁ ଯିବ ସାର୍ ବାରତର, ଗୋବିନ୍ଦପୁର, କାଁପଡ଼ା, ବାରୁଅ, ବିଲଣା। ସାର୍, ଏଇଟା କାହିଁ ସାର୍ ବେଶୀ ଏଫେକ୍ଟ ପଡ଼ିବ? ଗୋଟେ ସାର୍ କ୍ରସ୍ ବନ୍ଧ ଯେଉଁଟା ଆପଣଙ୍କର ବିଲଣା ଠାରୁ ଗୁଆମାଳ, ଗୁଆମାଳ ରାସ୍ତାଟା, ସେଇ ରାସ୍ତା ସାର୍ ବେଶୀ ଏଫେକ୍ଟ ପଡ଼େ। ତଳକୁ ସେଠି ବର୍ତ୍ତମାନ ଏହା କମ୍ ପାଇଁ ସେମାନଙ୍କର ବୈତରଣୀ ପାଇଁ ଟିକେ ବେଶୀ କ୍ଷତି।
ତେଣୁ ଋଣ କରି ଧାନ ଚାଷ କରିଥିବା ଚାଷୀ କୃଷି ଋଣ ଛାଡ଼ କରିବାକୁ ଦାବି କରିଛନ୍ତି। ତିହିଡ଼ିରୁ ଅଭୟପତିଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।